ଭାଇ ଦେଖନ୍ତୁ, 1961 ମସିହାରେ ସେମାନେ କିଣିଥିଲେ, ଦଲିଲରେ କିଣିଥିଲେ। 62 ମସିହାରେ ବନ୍ଦୋବସ୍ତ ହେଲା। ଯେହେତୁ 62 ମସିହାରେ ଇଏ 61 ମସିହାରେ କିଣିଲେ, 62 ମସିହାରେ ସେଟଲମେଣ୍ଟ ସରିଥିଲା, ଇଏ ପଟ୍ଟା କରିପାରିଲେନି। ତେଣୁକରି ଇଏ ଯେହେତୁ ଆଦିବାସୀ ଲୋକ, ଇଏ ଖଞ୍ଜଣା ଦେଇପାରିନାହାନ୍ତି, ତେଣୁକି ୟାଙ୍କର ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲା। ଯଦି ଗଭର୍ଣ୍ଣମେଣ୍ଟ ଖାତା ହେଲା, ଯଦି ଗଭର୍ଣ୍ଣମେଣ୍ଟ ଖାତାକୁ ପଳେଇଲା, ୟାଙ୍କ ପ୍ଲଟ୍ ନମ୍ବର ହେଉଛି 253, ମାନେ କେଉଁଠି ସେଟଲମେଣ୍ଟରେ ହେଲା 253। ତାପରେ 1901 ମାନେ 1979 80ରେ ଯେଉଁ ସେଟଲମେଣ୍ଟ ହେଲା, ତା ଦେହରେ ଏମାନଙ୍କର ହେଲା କେତେ, ମାନେ 261ଟା ହେଇଗଲା 231, ମାନେ 130 ଡିସମିଲ କମିଗଲା। ତାପରେ ଏମାନେ କିଣିଲେ 36 ଡିସମିଲ, ଏମାନଙ୍କର 42 ଡିସମିଲ କେମିତି କଲେ, ପଟା କଲେ? ଯଦି ତୁମେ 36 ଡିସମିଲ କିଣିଛ, 42 ଡିସମିଲ ପଟା କଲ କେମିତି, 42 ଡିସମିଲ କଭର କଲ କେମିତି ତୁମେ? ଯଦି ତୁମର ସସାହସ ଅଛି, ତୁମେ ଡକ୍ୟୁମେଣ୍ଟସ୍ ଦେଖାଅ। ତୁମେ କ'ଣ କଲ? ଏ ଗରିବ ଲୋକ, ନିରୀହ ଲୋକ, ମାନେ ଆଦିବାସୀ ଲୋକ କିଛି ଜାଣନ୍ତିନି। ତୁମେ ତାଙ୍କ ସେଲଡିଡି ନେଇଗଲ, ତାଙ୍କ ପଟା ନେଇଗଲ, ତାଙ୍କର ସବୁ ନେଇଗଲ। ବର୍ତ୍ତମାନ ସେମାନେ ଯାହାଫଳରେ କି କିଛି ଡକ୍ୟୁମେଣ୍ଟସ୍ ତାଙ୍କ ପାଖେ ନାହିଁ। ଏମାନଙ୍କ ପାଖେ ଯାହା ଅଛି ସେଇଟା କିଛି ଯୁକ୍ତିଯୁକ୍ତ ନୁହଁ, କାହିଁକିନା ଆଙ୍କ ଜାଗା ଗଭର୍ଣ୍ଣମେଣ୍ଟକୁ ପଳେଇଛି, ଏମାନେ ଖଞ୍ଜଣା କାଟି ନାହାନ୍ତି। ତେଣୁକି ଏ ଜାଗା ଆଜ୍ଞା ଦେଖନ୍ତୁ, ଏ କେତେ 2 ଗୁଣ୍ଠୁ 2.5 ଗୁଣ୍ଠୁ ଜାଗା ହେବ ଏଠି ଆଜ୍ଞା। ଗଭର୍ଣ୍ଣମେଣ୍ଟର ଆଜ୍ଞା ଶହେ ଶହ 500 1000 ଡିସମିଲ ଅଛି ଆଜ୍ଞା। ଏଠି କ'ଣଟା ହେବ ଆଜ୍ଞା ତିନି ଗୁଣିଆ ଜାଗାରେ? ମୋତେ କୁହନ୍ତୁ ଆଜ୍ଞା, ତିନି ଗୁଣିଆ ଜାଗାରେ କ'ଣ ହେଇପାରିବ ଆପଣ ମୋତେ କୁହନ୍ତୁ। ତିନି ଗୁଣିଆ ଜାଗାରେ ଯଦି କିଛି ଗୋଟେ ବଡ଼ ଆପାର୍ଟମେଣ୍ଟ ହେଇଯିବ କି ଗୋଟେ ପାର୍କ ହେଇଯିବ କି ଗୋଟେ କିଛି ମାନେ କିଛି ଗୋଟେ ହେଇପାରିବ, ଆପଣ କୁହନ୍ତୁ। ଇଏ ଗୋଟେ ଲୋକ 50 ବର୍ଷ ହେଲା ଜାଗା ମାଡ଼ି ବସି ରଖିଛନ୍ତି, ତାଙ୍କର ସେ ଜଗି ରଖିଛନ୍ତି, ଯେହେତୁ ତାଙ୍କ ପ୍ଲଟ୍ ଥିଲା। ତା ଦେହରେ ଏତେ ଅନ୍ୟାୟ। ଏ ବିଜେଡ଼ିର ଯେଉଁ ଅଛନ୍ତି ଆମର ବିନୟ ଜେନା ଆଜ୍ଞା, ଇଏ ଆଜ୍ଞା ବିଜେଡି ଯେଉଁ ବିଜେଡ଼ିରେ ଅଛନ୍ତି, ଇଏ ଆଜ୍ଞା କାହାର କିଛି କରୁନାହାନ୍ତି, ସାହି ଭିତରେ କିଛି କରୁନାହାନ୍ତି, ବାହାର ଲୋକଙ୍କର କିଛି କରୁନାହାନ୍ତି। ଇଏ ଏକ ଛତ୍ରବାଦୀ ଶାସନ ଚଲେଇଛନ୍ତି ଆଜ୍ଞା। ଏ ଯେଉଁ ଶାସନ ଚଲେଇଛନ୍ତି, ତାଙ୍କ ବିରୋଧରେ ଆଜି ପ୍ରତିବାଦ ହେଉଛି ଆଜ୍ଞା। ଏମାନେ ହେଉଛନ୍ତି କ'ଣ କହିଲେ, ଏମାନେ ହେଉଛି ଆଣ୍ଟି ସୋସିଆଲ କହିଲେ ବି ଅତ୍ୟୁକ୍ତି ହେବନି ଆଜ୍ଞା। କାହିଁକି ଯେଉଁ ଲୋକ, ଗୋଟେ ଲୋକ ଆସି 50 ବର୍ଷ ଜାଗା ସେ ବାଉଣ୍ଡ୍ରି କରିକି ରଖିଛି, ତା ଜାଗାରେ ତୁମେ ଯଦି ଅକୁପାଏ କରିବାକୁ ଚାହୁଁଛ, ତାହେଲେ ତୁମେ କର୍ପୋରେଟର ହେବାକୁ ଯୋଗ୍ୟ ନୁହଁ ଭାଇ। ଯଦି ପାରୁଛ ଲୋକଙ୍କ ସେବା କର, ଯଦି ନ ପାରୁଛ ଘରେ ରୁହ, ତୁମେ କର୍ପୋରେଟ ଛାଡ଼ିଦିଅ। କିନ୍ତୁ ଅଦରୱାଇଜ ତୁମେ ବିଜେଡ଼ିରେ ଅଛ ବୋଲି ଗୋଟେ ସୁଶାସନ ଚଲେଇକି ତୁମେ ଯାହା ବନାଇ ତାହା କରିଦେବ, ଏଇଟା ଭାଇ ଯୁକ୍ତିଯୁକ୍ତ ନୁହଁ। କାହିଁକି ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମ ଲୋକଙ୍କୁ ନ୍ୟାୟ ଦରକାର। ଆମର ଏମାନେ ଆଦିବାସୀ ଲୋକ କିଛି ଜାଣୁନାହାନ୍ତି, ଏମାନେ ନିରୀହ ଲୋକ। ଏମାନେ ଭାଇ ପଟ୍ଟା କ'ଣ ଜାଣିନାହାନ୍ତି, ଖଞ୍ଜଣା କ'ଣ ଜାଣିନାହାନ୍ତି, କିଛି ଜାଣିନାହାନ୍ତି। ସେଲଡିଡି ବି ୟାଙ୍କ ପାଖେ ନଥିଲା ଆଜ୍ଞା, ସେଲଡିଡି ବି ଆମେ କାଢ଼ିଛୁ। ଏମାନେ ବର୍ତ୍ତମାନ କେସ୍ କରିବେ, ସିଭିଲ୍ କେସ୍ କରିବେ। ଇଏ 36 ଡିସିମିଲ୍ ଜାଗାକୁ ଇଏ 42 ଡିସିମିଲ୍ ନେଲେ କେମିତି ଭାଇ? କେଉଁ ଗ୍ରାଉଣ୍ଡରେ ନେଲା ମୁଁ ଦେଖେଇବେ କି ସିଏ? ଆଜି ଏମାନେ ପ୍ରତିବାଦ କରୁଛନ୍ତି, ନିରୀହ ଲୋକ, ଏମାନଙ୍କ ନିରୀହ ଲୋକ, ଏମାନେ କିଛି ଜାଣିନାହାନ୍ତି, ତାଙ୍କ ଉପରେ ଅତ୍ୟାଚାର କରିବା ତମେ ଦରକାର କ'ଣ?